ବଲିଉଡ ଅଭିନେତା ସୈଫ ଅଲି ଖାନଙ୍କ ଉପରେ ହୋଇଥିବା ଆକ୍ରମଣକୁ ନେଇ ସାମ୍ନାକୁ ଆସୁଛି ଗୋଟେ ପରେ ଗୋଟେ ଦ୍ବନ୍ଦ୍ବ। ସୈଫଙ୍କର ବାସଭବନରୁ ତଦନ୍ତକାରୀ ଟିମ୍ ସଂଗ୍ରହ କରିଥିବା 19ଟି ସାମ୍ପଲ ସହିତ ଅଭିଯୁକ୍ତ ସରିଫୁଲ ଇସଲାମ ସେହଜାଦର ଫିଙ୍ଗର ପ୍ରିଣ୍ଟ ମେଳ ଖାଉନଥିବା ଜଣାପଡ଼ିଛି। ସେପଟେ ସୈଫ ଓ କରୀନାଙ୍କର ବୟାନରେ ମଧ୍ୟ ତାଳମେଳ ରହିନଥିବା ମୁମ୍ବାଇ ପୋଲିସ କହିଲାଣି।
ବଲିଉଡ ଅଭିନେତା ସୈଫ ଅଲି ଖାନଙ୍କୁ କିଏ ଆକ୍ରମଣ କରିଛି? ଗତ 16 ତାରିଖ ରାତିରେ କିଏ ତାଙ୍କ ଘରେ ପଶି ତାଙ୍କୁ ଛୁରୀରେ ଆକ୍ରମଣ କରିଥିଲା? ମୁମ୍ବାଇ କ୍ରାଇମବ୍ରାଞ୍ଚ ସଠିକ ଅଭିଯୁକ୍ତକୁ ଗିରଫ କରିଛି ତ? ବାଂଲାଦେଶୀ ନାଗରିକ ସରିଫୁଲ ଇସଲାମ ସେହଜାଦ ଏହି କାଣ୍ଡ ଘଟାଇଛି ନା ଆଉ କିଏ? 16 ତାରିଖ ରାତିରେ ସରିଫୁଲ ଏକାକୀ ସୈଫଙ୍କ ଘରେ ପଶିଥିଲା ନା ତା ସହ ଆଉ କିଏ ଥିଲେ? ସେ ହିଁ ସୈଫକୁ 6 ଥର ଛୁରୀରେ ଆକ୍ରମଣ କରିଛି ନା ଆଉ କିଏ? ସୈଫ ଅଲି ଖାନଙ୍କ ଉପରେ ଆକ୍ରମଣକୁ ନେଇ ପୁଣି ଏକ ଦ୍ବନ୍ଦ୍ବ। ମେଳ ଖାଉନି ଆଙ୍ଗୁଠି ଚିହ୍ନ। କ୍ରାଇମ୍ ସିନ୍ରୁ ତଦନ୍ତକାରୀ ଟିମ୍ ସଂଗ୍ରହ କରିଥିବା ସାମ୍ପଲ ସହ ଅଭିଯୁକ୍ତ ସରିଫୁଲ ଇସଲାମ ସେହଜାଦର କୌଣସି ଫିଙ୍ଗରପ୍ରିଣ୍ଟ ମେଳ ଖାଉନଥିବା ଜଣାପଡ଼ିଛି। ତଦନ୍ତକାରୀ ଟିମ୍ 19ଟି ସାମ୍ପଲ ସଂଗ୍ରହ କରିଥିଲା। ଅଭିଯୁକ୍ତ ସରିଫୁଲ ହାତର 10 ଆଙ୍ଗୁଠିର ଫିଙ୍ଗରପ୍ରିଣ୍ଟ ମଧ୍ୟ ଦିଆଯାଇଥିଲା। କିନ୍ତୁ ଫରେନ୍ସିକ୍ ଲାବୋରେଟୋରୀରେ ପରୀକ୍ଷା ପରେ ସାମ୍ପଲ ସହ ଫିଙ୍ଗରପ୍ରିଣ୍ଟ ମେଳ ଖାଉନଥିବା ଜଣାପଡ଼ିଛି। କୌଣସି ଗୋଟିଏ ବି ଫିଙ୍ଗରପ୍ରିଣ୍ଟ କୌଣସି ଗୋଟିଏ ସାମ୍ପଲ ସହ ମେଳ ଖାଉନି। ମହାରାଷ୍ଟ୍ର ସିଆଇଡି ଏନେଇ ନେଗେଟିଭ ରିପୋର୍ଟ ଦେଇଥିବା ଜଣାପଡ଼ିଛି। ଆଉ ଏପରି ସ୍ଥିତିରେ ମୁମ୍ବାଇ କ୍ରାଇମବ୍ରାଞ୍ଚ ପୋଲିସର ଦକ୍ଷତା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସଠିକ୍ ଲୋକକୁ ଧରିଛି ତ ପୋଲିସ? 16 ତାରିଖ ରାତିରେ ସୈଫ ଅଲି ଖାନଙ୍କ ଉପରେ ଆକ୍ରମଣ ହେବା ପରେ ଦୁଇ ଜଣଙ୍କୁ ସନ୍ଦେହରେ ଧରିଥିଲା ପୋଲିସ। ପଚରାଉଚରା ପରେ ସେମାନଙ୍କ ସମ୍ପୃକ୍ତି ନେଇ କୌଣସି ଟେର୍ ନ ମିଳିବାରୁ ସେମାନଙ୍କୁ ଛାଡ଼ି ଦେଇଛି। 72 ଘଣ୍ଟା ପରେ ଅର୍ଥାତ୍ 19 ତାରିଖରେ ଥାଣେର ଏକ ଲେବର କ୍ୟାମ୍ପରୁ ସରିଫୁଲ ଇସଲାମ ସେହଜାଦକୁ ଧରିଛି। ଧରିବା ପରେ ଆକ୍ରମଣରେ ତାର ସମ୍ପୃକ୍ତି ନେଇ ଗଣମାଧ୍ୟମକୁ ସୂଚନା ଦେଇସାରିଛି ମୁମ୍ବାଇ କ୍ରାଇମବ୍ରାଞ୍ଚ। ଚୋରି ଉଦ୍ଦେଶ୍ୟରେ ସରିଫୁଲ ସୈଫଙ୍କ ଘରେ ପଶିଥିଲା ଏବଂ ସେଥିରେ ବିଫଳ ହେବାରୁ ଏପରି ଆକ୍ରମଣ କରିଥିଲା ବୋଲି ଗଣମାଧ୍ୟମକୁ ସୂଚନା ଦେଇସାରିଛି ପୋଲିସ। କିନ୍ତୁ ଏବେ ଫରେନ୍ସିକ୍ ରିପୋର୍ଟ ଆସିଲାଣି ଭିନ୍ନ କିଛି। ସୈଫଙ୍କ ଘରୁ ସଂଗୃହୀତ ସାମ୍ପଲ ସହ ସରିଫୁଲର ଫିଙ୍ଗରପ୍ରିଣ୍ଟ ମେଳ ଖାଉନଥିବା ଜଣାପଡ଼ିଛି। କେବଳ ସାମ୍ପଲ ଓ ଅଭିଯୁକ୍ତର ଫିଙ୍ଗରପ୍ରିଣ୍ଟ ମେଳ ନ ଖାଇବା ଘଟଣାରେ ଏକମାତ୍ର ଦ୍ୱନ୍ଦ୍ୱ ସୃଷ୍ଟି କରିନାହିଁ, ବରଂ ସୈଫ ଓ ତାଙ୍କ ସ୍ତ୍ରୀ କରୀନାଙ୍କ ବୟାନରେ ତାଳମେଳ ରହୁନଥିବା ଜଣାପଡ଼ିଛି। 16 ତାରିଖ ରାତିରେ, ଯେଉଁ ରାତିରେ ଦୁର୍ବୃତ୍ତ ତାଙ୍କ ଘରେ ପଶିଥିଲା, ସେଇଦିନ ଏକାଦଶ ମହଲାରେ ବେଡରୁମ୍ରେ ଥିଲେ ସୈଫ ଓ କରୀନା। ଦୁର୍ବୃତ୍ତ ଯେଉଁ ଘରେ ପ୍ରଥମେ ପ୍ରବେଶ କରିଥିଲା, ସେଠାରେ ସେମାନଙ୍କ ପୁଅ ତୈମୁର ଥିଲା। ତୈମୁର ଦାୟିତ୍ୱରେ ଥିବା ନର୍ସ ଏଲିଆମା ଫିଲିପ ହିଁ ପ୍ରଥମେ ଦୁର୍ବୃତ୍ତ ସହ ମୁହାଁମୁହିଁ ହୋଇଥିଲେ। ଆଉ ସେମାନଙ୍କ ପାଟି ଶୁଣି ଧାଇଁ ଆସିଥିଲେ ସୈଫ। ଦୁର୍ବୃତ୍ତଙ୍କ ସହ ତାଙ୍କର ହାତାହାତି ହୋଇଥିଲା। ଦୁର୍ବୃତ୍ତ ତାଙ୍କୁ 6 ଥର ଛୁରାମାଡ଼ କରିଥିଲେ ମଧ୍ୟ ସେ ତାକୁ ଏକ ରୁମ୍ରେ ଭର୍ତ୍ତି କରି ବାହାରୁ ତାଲା ଠୁଙ୍କି ଦେଇଥିଲେ। କିନ୍ତୁ ଏସି ଡକ୍ଟ ଦେଇ ସେ ଖସି ଯାଇଥିବା କୁହାଯାଉଛି, ଯାହା ଆଉ ଏକ ସନ୍ଦେହ ବା ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ଖାଲି ସେତିକି ନୁହେଁ, ତଦନ୍ତକାରୀ ଟିମ୍କୁ ସୈଫ କାଳେ କହିଛନ୍ତି ସେ ଓ କରୀନା ଏକାଦଶ ଫ୍ଲୋରରେ ଥିଲେ, କିନ୍ତୁ କରୀନା କାଳେ କହିଛନ୍ତି ସେ ଦ୍ୱାଦଶ ଫ୍ଲୋରରେ ଥିଲେ। ପାଟି ଶୁଣି ତଳକୁ ଆସି ଦେଖନ୍ତି ତ ସୈଫ ଓ ଦୁର୍ବୃତ୍ତଙ୍କ ମଧ୍ୟରେ ଚାଲିଛି ହାତାହାତି। ଏକାଦଶ ଦ୍ୱାଦଶ ବୟାନ ଦ୍ୱନ୍ଦ୍ୱ ଦୂର କରିବାକୁ ସୈଫ ଓ କରୀନାଙ୍କୁ ଏକାଠି ବସାଇ ପଚରାଉଚରା କରିବାକୁ ଚିନ୍ତା କରୁଛନ୍ତି ତଦନ୍ତକାରୀ ଟିମ୍। କଥା କେବଳ ଏତିକିରେ ଅଟକିନି। ଆହତ ଅବସ୍ଥାରେ ସୈଫ ଅଲି ଖାନଙ୍କୁ କିଏ ଲୀଲାବତୀ ହସ୍ପିଟାଲକୁ ନେଇଥିଲା, ସେ ଦ୍ୱନ୍ଦ୍ୱ ଏବେ ବି ଲାଗି ରହିଛି। କୁହାଯାଉଛି ସୈଫକୁ ତାଙ୍କ ପୁଅ ଅଟୋରେ ହସ୍ପିଟାଲ ନେଇଯାଇଥିଲେ। ଲୀଲାବତୀ ହସ୍ପିଟାଲ କର୍ତ୍ତୃପକ୍ଷ ମଧ୍ୟ ଏକଥା କହିଥିଲେ। କିନ୍ତୁ ଘଟଣାର ତଦନ୍ତ କରୁଥିବା ମୁମ୍ବାଇ କ୍ରାଇମବ୍ରାଞ୍ଚ କହିଲାଣି ପୁଅ ନୁହେଁ, ବରଂ ବିଜନେସ୍ ପାର୍ଟନର ଅଫସାର ଜୈଦି ହିଁ ସୈଫକୁ ହସ୍ପିଟାଲକୁ ନେଇଥିଲେ। ଲୀଲାବତୀ ହସ୍ପିଟାଲରେ 6 ଦିନ ଚିକିତ୍ସା ପରେ ଘରକୁ ଫେରିଛନ୍ତି ସୈଫ ଅଲି ଖାନ। ଆଉ ସେ ଆସିବା ପରେ ମୁମ୍ବାଇ କ୍ରାଇମବ୍ରାଞ୍ଚ ତଦନ୍ତକୁ ଜୋରଦାର କରିଛି। କିନ୍ତୁ ଗୋଟିଏ ପରେ ଗୋଟିଏ ଦ୍ୱନ୍ଦ୍ୱ ସନ୍ଦେହକୁ କମାଇବା ବଦଳରେ ବଢ଼ାଇବାରେ ଲାଗିଛି। Bureau report, News 18 Odia.